ତ ଟ୍ରମ୍ପଙ୍କ ଦାବି ମିଛ, ଏ କଥାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଯେ ହରମୁଜ ପ୍ରଣାଳୀ ପାଖରେ ଇରାନର 33ଟି କ୍ଷେପଣାସ୍ତ୍ର ସ୍ଥଳ ମଧ୍ୟରୁ 30ଟି ଏବେ ବି ସକ୍ରିୟ ରହିଛି ଏବଂ କ୍ଷେପଣାସ୍ତ୍ର ସ୍ଥଳଗୁଡ଼ିକ ହରମୁଜ ପ୍ରଣାଳୀ ନିକଟରେ ଅବସ୍ଥିତ ରହିଛି। ଏହା ଅତ୍ୟନ୍ତ ସମ୍ବେଦନଶୀଳ ଅଞ୍ଚଳ, ଯେଉଁଠାରୁ ତୈଳ ଯୋଗାଣ ପ୍ରତିଦିନ ହୋଇଥାଏ ଏବଂ ଆମେରିକାର ଯୁଦ୍ଧ ଜାହାଜ ଓ ତୈଳ ଟ୍ୟାଙ୍କର ଗୁରୁତ୍ୱପୂର୍ଣ୍ଣ ବିପଦରେ ପଡ଼ିପାରେ, ଏକଥା କୁହାଯାଉଛି। ଇରାନର 70% ମୋବାଇଲ କ୍ଷେପଣାସ୍ତ୍ର ଲଞ୍ଚର ଏବଂ ଯୁଦ୍ଧ ଭଣ୍ଡାରକୁ ସଂରକ୍ଷଣ କରିବାରେ ସଫଳ ଏବଂ ମଧ୍ୟପ୍ରାଚ୍ୟରେ ପ୍ରମୁଖ ଆକ୍ରମଣ କରିବାକୁ ସକ୍ଷମ ବିପଦପୂର୍ଣ୍ଣ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ଇରାନର ଭୂତଳ କ୍ଷେପଣାସ୍ତ୍ର ସଂରକ୍ଷଣର ପ୍ରାୟ 90% ପୁନର୍ବାର ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଏବଂ ଯୁଦ୍ଧ ସମୟରେ ଆମେରିକା ଦୂରଗାମୀ କ୍ରୁଜ୍ କ୍ଷେପଣାସ୍ତ୍ର ପାଟ୍ରିଅଟ୍ ଇଣ୍ଟରସେପ୍ଟର ନିକ୍ଷେପ କରିଥିଲା ଯୁଦ୍ଧ ସମୟରେ। ଫଳରେ ଆମେରିକାର ଅସ୍ତ୍ରଶସ୍ତ୍ର ଭଣ୍ଡାର ଦ୍ରୁତ ଗତିରେ ହ୍ରାସ ପାଇଛି, ଏକଥା କୁହାଯାଉଛି। ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବାକୁ ବର୍ଷ ବର୍ଷ ସମୟ ଲାଗିପାରେ, ଏକଥା ମଧ୍ୟ କୁହାଯାଇପାରେ। ୟୁକ୍ରେନ୍ ଭଳି ଦେଶଗୁଡ଼ିକୁ ଅସ୍ତ୍ରଶସ୍ତ୍ର ଯୋଗାଣ ପ୍ରଭାବିତ ହୋଇପାରେ ଏବଂ ଯେତେବେଳେ ଏମିତି ଗୋଟିଏ ସିଚୁଏସନ୍ ବା ସ୍ଥିତି ତିଆରି ହେଉଛି, ଆକୁ ନେଇକି ଟ୍ରମ୍ପଙ୍କ ଦାବି କେତେ ସତ କେତେ ମିଛ, ତାହା ବର୍ତ୍ତମାନ ସମୟରେ ଚର୍ଚ୍ଚାର ବିଷୟ ପାଲଟିଛି।